କାରଣ ମାନବର ତ ବିବାହ ରହିଛି, କିନ୍ତୁ ଏଠି ଗୋଟିଏ ବ୍ୟତିକ୍ରମ ହେଉଛି ପ୍ରତ୍ୟେକ ବର୍ଷ ପୁଣି ମହାପ୍ରଭୁଙ୍କର ବିବାହ। ଏ ଶ୍ରୀମନ୍ଦିରରେ ପ୍ରସିଦ୍ଧ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ରୁକୁଣା ହରଣ ଏକାଦଶୀ କୁହାଯାଏ। ତେଣୁ ଏଇ ରୁକୁଣା ହରଣ ଏକାଦଶୀରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ବିବାହ ଉତ୍ସବ ଏବଂ ବିଶେଷ ଭାବରେ ଶ୍ରୀଦେବୀ ରୁକ୍ମିଣୀ ଭାବରେ ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ମଦନମୋହନ ଆଜ୍ଞାମାଳ ପାଇ ବିବାହ ପାଇଁ ଆସିଥାନ୍ତି ଏବଂ ରୁକ୍ମିଣୀକୁ ମଧ୍ୟ ହରଣ କରାଯାଏ ବିମଳାଙ୍କର ଠିକ ତାଙ୍କର ମନ୍ଦିର ସମ୍ମୁଖରୁ ରଥରେ ଯାଇ ହରଣ କରି ଆଣିଥାନ୍ତି। ସେ ନୀତି ପରେ ବିବାହ ମଣ୍ଡପ, ଯାହାକୁ ମାଜଣା ମଣ୍ଡପ କୁହାଯାଏ, ବୈଦିକ ବିଧି ବିଧାନ ଅନୁସାରେ ପ୍ରଭୁଙ୍କର ଇଏ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହେବ। ଇଏ ମଙ୍ଗଳ ଉତ୍ସବକୁ ଯିଏ ଦର୍ଶନ କରେ ତାର ସର୍ବମଙ୍ଗଳ ହେଇଥାଏ। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ପରେ ପରେ ଇଏ ବିବାହ କାର୍ଯ୍ୟ ଆରମ୍ଭ ହୋଇଯାଏ। କ'ଣ ନା ଭଗବତୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ପରେ ଆଜ୍ଞାମାଳ ପାଇ ସିଏ ମଧ୍ୟ ହେଉଛନ୍ତି ଲକ୍ଷ୍ମୀଙ୍କର ମଣ୍ଡପକୁ ଯାଇଥାନ୍ତି। ସେଠି ଗୋଟିଏ ଚିଟଉ ଲେଖା ହୁଏ, ତଡ଼ୌକରଣ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଭିତରଛୁ ମହାପାତ୍ର ଶ୍ରୀହସ୍ତ ଛୁଇଁଲା ପରେ ଗୋଟିଏ ଚିଟଉ ଆସେ, ଲେଖାଯାଇଥାଏ ହେଉଛନ୍ତି ହେ ପ୍ରଭୁ ଭୁବନ ସୁନ୍ଦର ଆଉ ଶୁଣିଲି ଗୁଣ କର୍ମ ତୋହର, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି ଯେ ସେ ଗୋଟିଏ ଚିଠି ଲେଖିଥାନ୍ତି, ଭୁବନ ମୋହନ ମହାପ୍ରଭୁ ଯିଏ ଭୁବନ ସୁନ୍ଦର ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଆଶ୍ରାରେ ମୁଁ ରହିଛି, ଆପଣଙ୍କ ବ୍ୟତୀତ ମୁଁ କାହାକୁ ବିବାହ କରିବି ନାହିଁ। ଶିଶୁପାଳକୁ ଏ ପାଖରେ ହେଉଛନ୍ତି ମୋ ପାଖରେ ଆଣି ହେଉଛନ୍ତି ପହଞ୍ଚେଇଲେଣି ବିବାହ କରିବା ପାଇଁ। ତେଣୁ ବିଶେଷ ଭାବରେ ଶିଶୁପାଳ ଯେତେବେଳେ ପହଞ୍ଚଉଛି ବିବାହ କରିବା ପାଇଁ, ଅନେକ ମଧ୍ୟ ରାଜା ଆସିଲେଣି, ମୁଁ କାହାକୁ ଗ୍ରହଣ କରିବି ନାହିଁ, ଏଇ କଥାଟି ଲେଖା ହେଇଥାଏ। ଏବଂ ପ୍ରଭୁ ତାକୁ ଯେତେବେଳେ ହେଉଛନ୍ତି ଦେଖିଦିଅନ୍ତି, ସୁଦେବ ବ୍ରାହ୍ମଣ ହାତରେ ପଠେଇଥିଲେ। ତେଣୁ ଜଣେ ସେବକ ମହାପ୍ରଭୁଙ୍କର ଆଣି ସେ ଚିଟଉଟି ମଦନ ମୋହନକୁ ଜୟବିଜୟ ଦ୍ୱାରରେ ଦିଅନ୍ତି। ଇଏ ହେଉଛି ମାନବୀୟ ଲୀଳା। ଆଉ ପ୍ରଭୁ ମଧ୍ୟ ତତକ୍ଷଣାତ ରଥ ଆରୋହଣ କରି ସେଇ ଭଗବତୀ ବିମଳାଙ୍କର ମନ୍ଦିର ସମ୍ମୁଖ ଭାଗରୁ ଯେତେବେଳେ ଗ୍ରାମ ଦେବତୀ ଭାବରେ ବିମଳାଙ୍କୁ ଆଜି ହେଉଛନ୍ତି ଦର୍ଶନ କରିବାକୁ ଯାଇଥାନ୍ତି ଶ୍ରୀଦେବୀ, ଯିଏକି ଲକ୍ଷ୍ମୀ ରୁକ୍ମିଣୀ ଭାବରେ, ସେଇ ସ୍ଥାନରୁ ହେଉଛନ୍ତି ପ୍ରଭୁ ହରଣ କରି ଆଣନ୍ତି। ଶିଶୁପାଳ ରାସ୍ତାରେ ରୋକିଥାନ୍ତି, ତାଙ୍କୁ ମଧ୍ୟ ପରାସ୍ତ କରି ଯେତେବେଳେ ରଥରେ ବାନ୍ଧନ୍ତି, ବଳରାମ ମର୍ଯ୍ୟାଦାର ପୁରୁଷ ଭଗବାନ ବଳରାମ ଯାଇ ରଥରୁ ମୁକ୍ତ କରିବେ ଏବଂ ହେଉଛନ୍ତି ରୁକ୍ମିଣୀକୁ ଆଣି ବିବାହ ମଣ୍ଡପରେ ଉପବେଶନ କରନ୍ତି ଏବଂ ତାପରେ ମହାପ୍ରଭୁଙ୍କର ଯାକ ଜମକରେ ବିଧି ବିଧାନ ଅନୁସାରେ ପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହୋଇଥାନ୍ତି। ବିବାହଟି ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ପରେ, ତେଣୁ ରାତ୍ର କାଳରେ ଅନୁଷ୍ଠିତ ହୁଏ। ସାମନ୍ତ ପୂଜାପଣ୍ଡା ମାନେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ସମ୍ପାଦନ ବି କରନ୍ତି। ଏତତ ବ୍ୟତୀତ ନାନା ପ୍ରକାରର ମହାପ୍ରଭୁଙ୍କର କ୍ଷୀରା ଅବଢ଼ା ଇତ୍ୟାଦି ମଧ୍ୟ ଶ୍ରୀମନ୍ଦିର ଭିତରେ ଗୋଟେ ପ୍ରଭୁଙ୍କର ଭୋଜି ମଧ୍ୟ ହେଇଥାଏ। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ପ୍ରଭୁଙ୍କର ମାଙ୍ଗଳିକ ଉତ୍ସବକୁ ପାଳନ କରିବାର ଚାଲିଛି। ଆସନ୍ତାକାଲି ପ୍ରଭୁଙ୍କର ନଗର ପରିକ୍ରମା ଗୁଆଲି, ତେଣୁ ରାଜନଗରକୁ ମହାପ୍ରଭୁ ଯିବେ। ଯମେଶ୍ୱରଙ୍କ ପାଖରେ ପ୍ରଭୁଙ୍କର ପଞ୍ଚୁଗ୍ରାସୀ ବ୍ୟବସ୍ଥା ଯଥା ଦେବେ ତଥା ଦେହେ, କହିହେବ ନାହିଁ, ସେ ଶବ୍ଦ ବି ଆମ ପାଖରେ ନାହିଁ ମହାପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିବା ପାଇଁ।